ବୋହୁ ପିଲା, ବୋହୁ ପିଲା, ଆରେ ତମେ କବାଟ ଖୋଲିବ ନା ମୁଁ ଭାଙ୍ଗିକିରି ପଶିଯିବି? ବୋହୁ ପିଲା, ବୋହୁ ପିଲା।
କଣ ହେଲା ନାନା?
ଆଚ୍ଛା ବୋହୁ ପିଲା, ମୁଁ ତମକୁ କେତେ ଥର ମନା କଲିଣି, ତମେ ରାତି ଅଧରେ ସେ ଘୁଙ୍ଗୁର ପିନ୍ଧିକି ନାଚିବନି।
ନାଚିବନି।
ଆଁ?
ନାଇଁ ତ ନାନା, ମୁଁ ତ ଘୁଙ୍ଗୁର ଖୋଲୁଥିଲି।
ହେଲା, ଭୂତ ବାହାରିଲା କି?
ତମେ ତାହେଲେ ଘୁଙ୍ଗୁର ଖୋଲୁଥିଲ, ମୁଁ ଭାବିଲି ବୋଧେ ନଚାନଚି ଆରମ୍ଭ ହେଇଗଲାଣି। ଆଜ୍ଞା, ହଉ ହଉ ହଉ, ତମେ ଶୋଇପଡ଼। ଇଏ ସାନ ଶୋଇଲାଣି? ହଉ ହଉ ହଉ, ତମେ ଶୋଇପଡ଼, ଶୋଇପଡ଼ ତମେ। ହଉ। ସୁଲୋଚନା, ସୁଲୋଚନା।
କଣ ହେଲା?
ନାଇଁ, ମୁଁ କଣ କହୁଥିଲି କି ଆଜି ଟିକେ ହବ କି?
କଣ ହବ?
ନାଇଁ, ମୁଁ କଣ କହୁଥିଲି କି ଆଜି ଟିକେ ସେଇଥିରୁ କିଛି ହବ କି?
ସେଇଥିରୁ କଣ ହବ ମୁଁ କିଛି ବୁଝିପାରୁନି।
କେମିତି ବୁଝେଇବି? ଆରେ, ପର ସ୍ତ୍ରୀଟା ହେଇଥିଲେ ସିନା ବୁଝେଇ ପାରିଥାନ୍ତି, ନିଜ ସ୍ତ୍ରୀଟାକୁ କେମିତି ବୁଝେଇବି? ନାଇଁ, ସେ ମୁଁ କଣ କହୁଥିଲି କି ଘରେ କେହି ପିଲାପିଲି ନାହାନ୍ତି ତ, ଘରଟା ଟିକେ ଏକୁଟିଆ ଏକୁଟିଆ ଲାଗୁଛି। ତମକୁ ଟିକେ ଘରଟା ଖାଁ ଖାଁ ଲାଗୁନି? ତ ମୁଁ ସେଥିପାଇଁ କହୁଥିଲି, ଯଦି ଆଜି ସେଇଥିରୁ ଟିକେ ହେଇଥାନ୍ତା ଭଲ ହେଇଥାନ୍ତା, ନାଥଟା ଆମର ସାହସ କରିପାରିଥାନ୍ତା। କିନ୍ତୁ କଥା କଣ କହିଲ, ସେ ମତେ ଅପେକ୍ଷା କରିବ, ବୁଝିପାରୁଛ ତ? ମାନେ ମୋ କହିବା କଥା, ମୁଁ ବଡ଼ ଭାଇଟା ହେଇକି ଯେତେବେଳେ ସାହସ କରିପାରୁନି, ସିଏ ସେ ସାହସ କେମିତି କରିବ? ବୁଝିପାରୁଛ ତ? ସେଇଥିପାଇଁ ମୁଁ ଆମ ଭବିଷ୍ୟତ ପାଇଁ କହୁଥିଲି, ଯଦି ଆଜି ଟିକେ ସେଇଥିରୁ କିଛି ହେଇଯାଇଥାନ୍ତା, ତାହେଲେ ସବୁ କିଛି ଗୋଟେ ହେଇଯାଇଥାନ୍ତା।
ତମଠି ମଣିଷ ପ୍ରକୃତି ଅଛି ନା କୁକୁର ପ୍ରକୃତି ଅଛି? ରାତି ହେଲେ ବତି ଭାଡ଼ି ତଳକୁ ପଳେଇ ଆସୁଛ। ଆଜି ପୁରା ଗୁରୁବାର, ଏତିକି କାଣ୍ଡ ଜ୍ଞାନ ଅଛି ନା ନାହିଁ?
କଣ ଗୁରୁବାର? ତାମାନେ ଆଜି କଣ ଟିକେ ସେଇଥିରୁ ହେଇଛି?
ନା ନା, ସେଇଥିରୁ କିଛି ହେଇପାରିବନି।
ସୁଲୋଚନା, ସୁଲୋଚନା, ଗୁରୁବାର, ଗୁରୁବାର ପାଳୁଛନ୍ତି। ହଉ, ଶୋଇପଡ଼ ଶୋଇପଡ଼, ମୁଁ ଆଜି ପଦାରେ ଶୋଇପଡୁଛି ଆଉ।
ଭୂତ ବାହାରିବ।
ସାନ ବୋହୂ ପିଲା, ସାନ ବୋହୂ ପିଲା, ସାନ ବୋହୂ ପିଲା।
ଏତେ ରାତିରେ?
ଇଏ
ନନା, ପୁଣି ଏତେ ରାତିରେ ଆପଣ?
ସେ ନାଇଁ, ସେ କଥା କଣ କି ଇଏ ସାନ ବୋହୂ ପିଲା, ତମରି କଣ ଆଜି ଗୁରୁବାର?
ମୋର ବି ଆଜି ଗୁରୁବାର। କଣ କଥା ଥିଲା?
ନାଇଁ, ସେ ଗୁରୁବାର ନ କରିଥିଲେ ଗୋଟେ ପଦଟିଏ କଥାଟେ କହିଥାନ୍ତି। ହଉ ହଉ ହଉ, ତମେ ଶୋଇପଡ଼। ହଉ ହଉ ଆଜ୍ଞା, ବାସ୍। ଶୁଣ ବୋହୂ ପିଲା, ମୁଁ କଣ କହୁଥିଲି କି କବାଟଟା ଟିକେ ଖୋଲା ରଖିଥାଅ ହେଲା।
କଣ ପାଇଁ?
ନାଇଁ, ସେ କଥା କଣ କି ମୁଁ ଟିକେ ପଦାରେ ବୁଲୁ ବୁଲୁ ହଉଛି ତ, କାଳେ ମତେ ଡର ମାଡ଼ିବ, ଆଉ ମୁଁ କବାଟ ବାଡ଼େଇଲା ବେଳକୁ ତମେ ଆଉ ଖୋଲି ପାରୁନଥିବ ତ। ମାନେ କବାଟଟା ଖୋଲା ଥିଲେ ସେ କଣ ହବ କି, ମାନେ ବିନା ଡକରାରେ ମୁଁ ସିଧା ପଶି ଯାଇ ପାରିବି, ବୁଝିପାରୁଛ ତ?
ନନା, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଭିତରେ ଶୋଇଥିବୁ, କେମିତି କବାଟକୁ ଖୋଲା ରଖିକି ଶୋଇବୁ?
ଓହୋ, ତମେ ବୁଝିପାରୁନ, କେମିତି ବୁଝେଇବି? ଆଚ୍ଛା, ସାନ ଶୋଇଲାଣି ତ? ପୁଣି ଅସୁବିଧା କୋଉଠି ରହୁଛି?
ଆଚ୍ଛା, ଠିକ ଅଛି, ମୁଁ ପଚାରିବି।
ନାଇଁ, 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 ତମେ ଶୋଇପଡ଼ ହେଲା, ତମେ ଶୋଇପଡ଼।
ପୁଣି ହେଲା।
ଚମ୍ପା।
ଚମ୍ପା।
ଚମ୍ପା, ଚମ୍ପା, ଏ ଚମ୍ପା, ଚମ୍ପା। ବାବୁ, ଜାଗା କିଛି ଦେଖୁନୁ, ସବୁ ବାଡ଼େଇ ଦଉଛୁ। କଣ ହେଇଛି ବାବୁ, ଏତେ ରାତିରେ କଣ ପାଇଁ ଆସିଛୁ? ନାଇଁ, ସେ କଥା କଣ କି ଚମ୍ପା, ତୁ କଣ ଆଜି ଘୁଙ୍ଗୁର ପିନ୍ଧିଛୁ କି?
ଘୁଙ୍ଗୁର? ନାଇଁ ପରା।
ସେ ଆଚ୍ଛା ଚମ୍ପା, ଆଚ୍ଛା ଆଜି କଣ ତୋର ଗୁରୁବାର?
ଗୁରୁବାର କାହିଁକି?
ନାଇଁ, ମୁଁ ସେ କଥା କଣ କି ସେପଟେ ସବୁ ଗୁରୁବାର ତ, ମୁଁ ଭାବିଲି କାଳେ ତୁ ଗୁରୁବାର ଫୁରୁବାର କରୁଥିବୁ। ତୋର ଗୁରୁବାର କି?
ନାଇଁ ନାଇଁ ବାବୁ, ମୁଁ ଗୁରୁବାର ଫୁରୁବାର କିଛି କରେ ନା।
ଆଉ?
ମୁଁ ସବୁ ବାର ଆମିଷ ଖାଏ ଆଉ ଆମିଷ ଖୁଆଇ ଦିଏ।
କଣ କହୁଛୁ ତୁ? ଆଜ୍ଞା, ଆଜି ତାହେଲେ ଏଇଠି ଶୋଇପଡ଼ିବା ଆଉ।
କେମିତି
ଆଚ୍ଛା, ତମ ମାନଙ୍କୁ କଣ କାହାରିକୁ ଜଣା ପଡୁନି ଏ ଘର ଭିତରୁ ଗୋଟେ 2 ନମ୍ବର ସାଇଜ ଚପଲ ଆସିବା ଦରକାର ହଉଛି ବୋଲି?
ନମ୍ବର ଚପଲ।
ନନା, ମୁଁ କଣ କରିବି ଯେ?
ଓହୋ ବୋହୁ ପିଲା, ତମକୁ କିଏ କହୁଛି କରିବା ପାଇଁ ମ? ଯାହା କରିବା କଥା ନାଥ କରିବ ନା।
ନା, ମୁଁ କଣ କରିବି? ଆଉ ତମେ ଦିପଦ ଆଗକୁ ଯାଉନ, ମୁଁ ପଛରୁ ହାତ ଲଗେଇ ପେଲି ଦେବି।
କେତେ ଖେଳିଲା ବାଲା ମୁଁ ଜାଣିନି କି ବା? ଆସିବି ଗୋଟେ ଖେଳାଳି ନା ତମେ ଗୋଟେ ପେଲାଳି। କେତେ ଆଣ୍ଠୁ ଲଗେଇ ଖେଳିଲେ ବି କପ ନାହିଁ।
କିରେ ନାଥ, ଚମ୍ପା କଣ ଏମିତି କହୁଛି? କିରେ, ତୁ ତା ପଡିଆଡେ କେତେବେଳେ ଯାଇଥିଲୁ କିରେ?
ନନା, ଇଏ କଣ କହିବ ମ? ଇଏ ଗୋଟେ ଚାକର, ଆମ ଘରେ ଗୋଟି ଘଟୁଛି ନା। ତମେ ଦିପଦ ଆଗକୁ ଯାଉନ, ମୁଁ ପଛରୁ ପେଲି ଦେବି।
ପେଲି ଦବ ସିଏ।
ହଁ, ଠିକ ଠିକ। ଶୁଣୁଛ ଶୁଣୁଛ, ତାଙ୍କ ନାଁଟା ବେବିନା ବୋହୁମା, କଣ ତାଙ୍କ ନାଁଟା? ହଁ, ସୁଲୋଚନା। ନାଁଟା ଟିକେ ବଡ ହେଇଯାଉଛି ତ। ଦେଖୁଛ ଦେଖୁଛ କି ସୁଲୋଚନା, ନାଥ କଣ କହିଲା କି ନନା, ତମେ ଦିପାଦ ଆଗକୁ ଯା, ମୁଁ ସବୁ କରିଦେବି।
ମୁଁ କଣ କରିବି? ତମେ ତ ଯାଇ ସବୁବେଳେ ଚମ୍ପା ପାଖେ ଶୋଉଛ, ମତେ ଦୋଷ ଦେଲେ କଣ ହବ?
ଆଉ ତାହେଲେ କଣ କରିଥାନ୍ତି, କଣ କରିଥାନ୍ତି? ତମେ ଟିକେ ମତେ ଖୋଲିକି କହୁନ, କଣ କରିଥାନ୍ତି? ଆରେ, ତମେ ତ ସବୁବେଳେ ଗୁରୁବାର ପାଳିଲ, ବୁଧବାର ପାଳିଲ, ରବିବାର ପାଳିଲ, ଆଉ ପିଲା କେତେବେଳେ ପାଳିବ? ଆଁ?